ଅଳ୍ପ ଅମୃତବାଣୀ। ସାରା ବ୍ରହ୍ମାଣ୍ଡରେ ଜିଭ ହିଁ ଏକମାତ୍ର ଜିନିଷ, ଯେଉଁଠି ବିଷ ଏବଂ ଅମୃତ ଏକା ସାଥିରେ ରହନ୍ତି। ସବୁଠାରୁ ଅଧିକ କ୍ଷତି ଯଦି କେହି କରିପାରେ, ତେବେ ସେ ହେଲା ଆମର ଶବ୍ଦ, ଆମର ବଚନ। ଆମେ ଚାହିଁଲେ ଶବ୍ଦ ଅମୃତ ବନି ଆମକୁ ଜୀବନ ଦାନ ଦେଇପାରେ, କିମ୍ବା ଆମେ ଚାହିଁଲେ ଦୁଃଖ ବା ଘୃଣା ରୂପୀ ବିଷ ବନି ଆମ ଜୀବନକୁ ଦୁଃଖଦାୟୀ ନରକୀୟ କରିପାରେ। ସେଥିପାଇଁ କୁହନ୍ତି, ସଂଯମରେ ଶବ୍ଦ କୁହନ୍ତୁ। ଶବ୍ଦର ନା ଅଛି ହାତ, ନା ଅଛି ପାଦ। ଏକ ଶବ୍ଦ କରେ ଔଷଧ ତ ଅନ୍ୟ ଶବ୍ଦ କରେ କ୍ଷତ। କାହାର ମଣିଷ ପଣିଆର ବା ଭଲ ଗୁଣର ଏତେ ଅଧିକ ଫାଇଦା ଉଠାନ୍ତୁ ନାହିଁ ଯେ ସେ ଖରାପ ବନିବା ପାଇଁ ବାଧ୍ୟ ହୋଇଯିବ। ଖରାପ ସର୍ବଦା ସେ ବନିଥାଏ, ଯିଏ ଭଲ କରି କରି ଭାଙ୍ଗି ପଡ଼ିଥାଏ। ପସନ୍ଦ କରିବା ଏବଂ ଭଲ ପାଇବା ଦୁଇଟି ଯାକ ଅଲଗା ଅଲଗା ଜିନିଷ ଅଟେ। ଯିଏ ଫୁଲକୁ ପସନ୍ଦ କରେ, ସେ ତାକୁ ତୋଳି ନିଜର ପାଖରେ ପକେଟରେ ରଖିଥାଏ। ଯିଏ ଫୁଲକୁ ଭଲ ପାଏ, ସେ ତାକୁ ଗଛରୁ ତୋଳେ ନାହିଁ, ବରଂ ସେ ଫୁଲ ଗଛଟିର ଯତ୍ନ ନିଅନ୍ତି। ମୂଲ୍ୟବାନ ତାହା ନୁହଁ ଯାହା ଗ୍ରହଣ କରାଯାଏ, ବରଂ ମୂଲ୍ୟବାନ ତାହା ଯାହା ହଜମ ହୋଇଯାଏ। କାହିଁକି ନା ଯଦି ଭୋଜନ ହଜମ ନହେଲା, ତେବେ ରୋଗ ବଢ଼ିଥାଏ। କଥା ହଜମ ନହେଲେ ଚୁଗୁଲି ବଢ଼ିଥାଏ। ଆଉ ଯଦି ପ୍ରଶଂସା ହଜମ ନହେଲା, ତେବେ ଅହଙ୍କାର ବଢ଼ିଥାଏ। ରହସ୍ୟ ହଜମ ନହେଲେ ବିପଦ ବଢ଼ିଥାଏ। ଦୁଃଖ ହଜମ ନହେଲେ ଡିପ୍ରେସନ୍ ବା ନିରାଶା ବଢ଼ିଥାଏ। ସୁଖ ହଜମ ନହେଲେ ପାପ ବଢ଼ିଥାଏ। ଏଥିପାଇଁ ଯାହା ବି ମିଳୁଛି, ତାକୁ ହଜମ କରିବା ଶିଖନ୍ତୁ। ତାହା ହିଁ ଜୀବନର ସାର ଅଟେ। ଯିଏ ଅନ୍ୟର ଖୁସି ଛଡ଼େଇ ନିଏ, ସେ ସର୍ବଦା ଖାଲି ହାତରେ ରହିଯାଏ। ଜୀବନରେ ଯାହା ବି କର, ପୂର୍ଣ୍ଣ ସମର୍ପଣ ସହିତ କର। ପ୍ରେମ କର ଯେପରି ନୀର, ପ୍ରତୀକ୍ଷା କର ଯେପରି ଶବରୀ, ଭକ୍ତି କର ଯେପରି ହନୁମାନ, ଶିଷ୍ୟ ବନ ତ ଯେପରି ଅର୍ଜୁନ। ଭିକାରୀର କୁଡ଼ିଆରେ ଥରେ ବସନ୍ତୁ ନା, ବାଦଶାହୀର ଅନୁମାନ ସ୍ୱୟଂ କରିପାରିବେ। ପ୍ରଭୁ କହୁଛନ୍ତି, ତୁମେ କାହାର କିଛି ନଷ୍ଟ କର ନାହିଁ, ମୁଁ ତୁମର କିଛି ନଷ୍ଟ ହେବାକୁ ଦେବି ନାହିଁ। ଘଡ଼ିକୁ କେବଳ ଦେଖ ନାହିଁ, ବରଂ ତାହା କର ଯାହା ଘଡ଼ି କରେ, ସଦା ଚାଲୁଥାଏ। ଯଦି ରାସ୍ତା ବହୁତ ସୁନ୍ଦର, ତାହେଲେ ଜ୍ଞାତ କର, ଜାଣିବାକୁ ଚାହଁ କି କେଉଁ ଆଡ଼କୁ ରାସ୍ତା ଯାଇଛି। କିନ୍ତୁ ଯଦି ଲକ୍ଷ୍ୟ ବହୁତ ସୁନ୍ଦର, ତାହେଲେ ରାସ୍ତାର କେବେ ଚିନ୍ତା କର ନାହିଁ। ବର୍ତ୍ତମାନରେ ଖୁସି ହେବାର ପ୍ରଯତ୍ନ କର। ଭବିଷ୍ୟତ କପଟି ଅଟେ, ଯିଏ କେବଳ ଆଶ୍ୱାସନା ଦିଏ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଛୋଟ ଛୋଟ ଖୁସି ଗୁଡ଼ିକ ଜୀବନ ଜୀଇଁବାର ସାହାରା ବା ଆଶ୍ରୟ ବନିଥାନ୍ତି। ଇଚ୍ଛା ଗୁଡ଼ିକର କ'ଣ ଅଛି? ତାହା ତ ପ୍ରତି ମୁହୂର୍ତ୍ତରେ ବଦଳି ଯାଆନ୍ତି। ଜୀବନରେ ଏପରି ଦୁଇ ଜଣ ବ୍ୟକ୍ତିଙ୍କ ଜରୁରୀ ଅତି ଆବଶ୍ୟକ। ପ୍ରଥମ ହେଲେ କୃଷ୍ଣ, ଯିଏକି ଯୁଦ୍ଧ ନକରି ମଧ୍ୟ ଜିତ୍ ପକ୍କା କରି ଦିଅନ୍ତି। ଆଉ ଦ୍ୱିତୀୟ ଜଣକ ହେଲେ କର୍ଣ୍ଣ, ଯିଏ ହାରିବା ଜାଣି ମଧ୍ୟ ସାଥିତ୍ୱ ଛାଡ଼ନ୍ତି ନାହିଁ। ଶେଷରେ ମଣିଷ କାହିଁକି ଗର୍ବ କରେ? କ'ଣ ତା ନିଜର ଅଛି? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି କରେ, କାମ କରିବା ବି ଅନ୍ୟମାନେ ଶିଖାନ୍ତି। ଶେଷରେ ଶ୍ମଶାନ ଯାତ୍ରା ମଧ୍ୟ ଅନ୍ୟମାନେ ବୋହି ବୋହି ନେଇଯାଆନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ତୁମେ ଏତେ ଗର୍ବ କରୁଛ? ଥରେ ଭାବିକି ଦେଖ ନା। ଆମେ କାହାର ଛୋଟ ଛୋଟ ଭୁଲ ପାଇଁ ଯଦି କ୍ଷମା ନ କରିବା, ତେବେ ସେମିତି ହେଲେ ସମସ୍ତଙ୍କର କିଛି ନା କିଛି ଭୁଲ ତ ରହିଛି। ସେଥିପାଇଁ କାହାକୁ ଘୃଣା ନ କରି ସମସ୍ତଙ୍କୁ ଭଲ ପାଇଲେ ଏ ଦୁନିଆ ଅତି ନିଜର ଲାଗିବ। କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ବନ୍ଦ ହୋଇ ରହିଥାଏ।
ନିଜ ଭାଷା, ନିଜ ବିଚାର ଏବଂ ନିଜ ଉପରେ ବିଶ୍ୱାସ କର। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ହେଲେ ଖରାପ ଦିନର ସାମ୍ନା କରିବାକୁ ନିଶ୍ଚିନ୍ତ ପଡ଼ିବ। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି, ପୁଣି ଏଇ ମଣିଷର ଆୟୁଷକୁ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଲା।